ଦେଖନ୍ତୁ, ଅନେକ ଦିନରୁ ଅନେକ ସମୟରେ ଲୋକଙ୍କର ସମସ୍ୟା ଆମେ ସାମ୍ନାକୁ ଆଣିଛୁ। ଯେତେବେଳେ ଫୋକସ୍ ପ୍ଲସ୍ରେ ଜଣେ ଗର୍ଭବତୀ ମହିଳାଙ୍କ ପାଖରୁ ସେ ଡକ୍ଟର ରାଜେଶ ସାହୁ, ଯିଏକି ପଲମରେ ଆୟୁଷ ଡକ୍ଟର ଭାବରେ ନିୟୋଜିତ ହେଇଛନ୍ତି ଏବଂ ତାଙ୍କୁ ଡେପୁଟେସନରେ ନର୍ଲା ସିଏଚସିକୁ ଡେପୁଟେସନରେ ପଠାଯାଉଛି, ସେ ସେତେବେଳେ ଜଣେ ମହିଳାଙ୍କ ପାଖରୁ ଲାଞ୍ଚ ମାଗୁଥିବାର ଭିଡିଓ ଆମେ ଆପଣମାନଙ୍କ ସାମ୍ନାରେ ରଖିଥିଲୁ। ଡକ୍ଟର ରାଜେଶ ସାହୁ ଜଣେ ମହିଳାଙ୍କୁ ଡେଲିଭରି କରିବା ନାଁରେ 500 ଟଙ୍କା ତାଙ୍କ ପାଖରୁ ଲାଞ୍ଚ ନେଉଥିବାର ଭିଡିଓ ଆମେ ଆପଣମାନଙ୍କ ସାମ୍ନାରେ ରଖିଥିଲୁ। ସେତେବେଳେ ଆଜି ଆମେ ଅଛୁ ପୁଣି ଥରେ ସେଇ ପଲମ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଲୋକଙ୍କର ପୁଣି ଅଭିଯୋଗ, ଡକ୍ଟର ରାଜେଶ ସାହୁ ଯେତେବେଳେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ପ୍ରତି ମାସର ପୁରା ସମ୍ପୂର୍ଣ୍ଣ ଦରମା ନେଉଛନ୍ତି, ସରକାରଙ୍କ ପାଖରୁ ପୁରା ଦରମା ନେଉଛନ୍ତି, କିନ୍ତୁ କାର୍ଯ୍ୟରେ ଅବହେଳା କରୁଛନ୍ତି, ଡ୍ୟୁଟି ଠିକ ଢଙ୍ଗରେ ଆସୁନାହାନ୍ତି, 15 ଦିନରେ ଥରେ ଆସୁଛନ୍ତି, ପୁରା ଆଟେଣ୍ଡାନ୍ସର ଦସ୍ତଖତ ମାରୁଛନ୍ତି ଏବଂ ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି, ମିଥ୍ୟା ରିପୋର୍ଟ ପ୍ରଦାନ କରିକି ସୂଚନା ଅଧିକାର ଆଇନରେ ତଥ୍ୟ ପ୍ରଦାନ କରୁଛନ୍ତି। କିଛି ଲୋକଙ୍କର ଯେତେବେଳେ ଅଭିଯୋଗ ଥିଲା, କିଛି ଲୋକଙ୍କର ସମସ୍ୟାକୁ ଆମେ ନେଇକି ଆସିଥିଲୁ ଏଇ ପଲମ ଗାଁରେ। ପଲମ ଗାଁରେ ଅନେକ ମହିଳା ଏଭଳି ଅଛନ୍ତି, ଅଭିଯୋଗ ରହିଛି ଡକ୍ଟର ରାଜେଶ ସାହୁକୁ ସେମାନେ କେବେ ଦେଖିନାହାନ୍ତି ଏବଂ ଯେତେ ଥର ସ୍ୱାସ୍ଥ୍ୟ କେନ୍ଦ୍ର ଯାଉଛନ୍ତି, ଜଣେ ମାତ୍ର ଫାର୍ମାସିଷ୍ଟ ରହିଛନ୍ତି, ସେ ହିଁ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ଔଷଧ ପତ୍ର ବିତରଣ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ ରହିଛି। ସିଧାସଳଖ ମହିଳାମାନେ ରହିଛନ୍ତି ଏଠି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ ମା, ଆପଣ ଗାଁ କୋଉଠି, ଘର କୋଉଠି? ଆପଣ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତି ଚିକିତ୍ସା ହେବା ପାଇଁ?
ବଟିକା ଫଟିକା ଦେଲେ କୋଉଠି କାମ ନେଇ ଦିଏ।
ଆଉ ଡକ୍ଟର ଅଛନ୍ତି?
ଆଚ୍ଛା, ନେଇ ନା।
ଡକ୍ଟର ନାହାନ୍ତି। ଆଚ୍ଛା ମା, ସେ ତ ପ୍ରତି ମାସରେ ଏଠୁ ପଇସା ନଉଛନ୍ତି, ସରକାରଙ୍କ ପାଖରୁ ଦରମା ନଉଛନ୍ତି, କଣ କହିବେ?
ଆଇଲେ ଶୁନା, ଆମେ ଚେକ୍ ଫେକ୍ ହେଇଯାଉଛୁ ଭଲ।
କଣ କହିବେ, ଡକ୍ଟର ପ୍ରତି ମାସରେ ଏଠୁ ଦରମା ନଉଛନ୍ତି?
କେବେ ନେଇ ଆସବା ଗଲେ ଭାଗି ହଉଛୁ, ବଟିକା ନେଇକି ଫଟିକା ନେଇ ଭାଗି ହଉଛୁ। ଡକ୍ଟର ଆମେ ଗଲେ କେବେ ଭେଟ ନେଇ।
ନାଇଁ, ବଟିକା ଦଉଛ ପରବା ସେଟା ଆଜ୍ଞା, ଆସିଲେ ଦଉଛ ତ ନାଇଁ ହେଲେ ନାଇଁ। ଡକ୍ଟର ତ ନାଇଁ ନା, କାଣା ଦେଖାମୁ? ଆମେ ଯାଉଛୁ କାଇଁ ବଲାଙ୍ଗୀର ଯାଉଛୁ, କାଇଁ ସେ ମୁନିଗୁଡା ମାନକେ ଯାଉଛୁ, ଏଟା କେସିଙ୍ଗା ଯାଉଛୁ, ଭାନିପାଟଣା ଯାଉଛୁ, ଆର୍ କେନ୍ ଯିମୁ ଆଜ୍ଞା? ଡକ୍ଟର ତ ନାଇଁ। ଅତି ଶୀଘ୍ର ଡକ୍ଟର ଆସିବାର ଅଛି, ଆସୁ, ଆର୍ ନାଇଁ ହେଲେ ନାଇଁ।
ଡକ୍ଟର ଲେଖିକି ଦେଇଛନ୍ତି ପ୍ରତିଦିନ ଡ୍ୟୁଟି କରୁଛନ୍ତି ବୋଲି।
ନାଇଁ, ଆଇବା ଡକ୍ଟର କେବଳ ଲାଗି ନାଇଁ ଆଇବା। ମୁଇଁ ବି ତ ଡେଲି ଯାଉଛ, ମାନେ ସୁଗର ବେମାର ଅଛି, ଡେଲି ଯାଉଛ, ମୁଇଁ ଡକ୍ଟର ମୁଁ କେବେ ନାଇଁ ଦେଖବା। ହଁ, ଆର୍ ବାକି ଲୋକର କଥା କିଏ
କଣ କହିବେ ମା, ଯଦି ଏଭଳି ଭୁଲ ତଥ୍ୟ ରଖୁଛନ୍ତି, ସରକାରଙ୍କ ପାଖରୁ ଡ୍ୟୁଟି ନ ଆସି ପୁରା ପଇସା ନଉଛନ୍ତି, କଣ କହିବେ?
ଆସିଲେ ନାଇଁ ଆସବାର କେ କେନ୍ଦ୍ର ପଇସା ନେବେ ସେ ଆଜ୍ଞା। ନାଇଁ, ଆମେ ଯାଉଛୁ ବୋଲେ ସେନା 10 10 ଦଉଛ, ପଇସା ନେଇକରି ଖାଇବି। ଦେଖିଲା ବେଲେ ତ ନେଇ ନା।
ଆଚ୍ଛା, ଆପଣଙ୍କର ଘର ଏଇ ପଲମ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ?
ହଁ, ପଲମ।
ଆପଣଙ୍କର ଘର ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ କି?
ହଏ।
କେବେ ଡକ୍ଟରକୁ ଦେଖିନାହାନ୍ତି?
ନାଇଁ, ଆମେ ଦେଖା।
ଆଜ୍ଞା, କଣ କହିବେ, ଜଣେ ବିକଳାଙ୍ଗ ବୟସ୍କ ଲୋକ ବିକଳାଙ୍ଗ ଅବସ୍ଥାରେ ଅଛନ୍ତି, ସେ ପ୍ରତିଦିନ ଏଭଳି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, ଦେଖିପାରୁଥିବେ, ତାଙ୍କୁ ସିଧାସଳଖ ପଚାରି ବୁଝିବା।
ହେଇଥିଲା ତେନେ ବି ଓଲା ଓଲା ଫୁଲି ଜମି ସେଲା କେସିଙ୍ଗା ଯାଇ ଯାଇ, ବଲାଙ୍ଗୀର ଯାଇ ଯାଇ ସର୍ରା ହେଇଛେ। କେନ୍ ଡକ୍ଟର ନାଇଁ, ଖାଲି ସେ କାଁ ହରିଆ ଯାଉଛି।
କମ୍ପାଉଣ୍ଡର ଅଛନ୍ତି, କମ୍ପାଉଣ୍ଡର।
ସେ କମ୍ପାଉଣ୍ଡର ଅଛି ନେ, ଖାଲି ହେନେ କିଏ ନି ନା, ଡକ୍ଟର ନାଇଁ ଥାଏ, କିଛି ନାଇଁ ଥାଏ। ଆମେ ଯାଇ ଯାଇ ବଲାଙ୍ଗୀର ରହିନି, କେସିଙ୍ଗା ଏଇଥର ଯାଇଥିଲି 2 ମାସ ହେଲାନି।
ତେବେ ନିହାତି ଭାବରେ ଦେଖନ୍ତୁ, ମହିଳାମାନଙ୍କର ଅଭିଯୋଗ, ଲୋକଙ୍କର ଅଭିଯୋଗ ରହିଛି। ଯେତେବେଳେ ଏଇ ଖବରକୁ ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ, ଏଇ ଖବର ଉପରେ ଆମେ ଫୋକସ ରଖିଛୁ ସବୁବେଳେ। ଡକ୍ଟର ରାଜେଶ ସାହୁ ଯିଏ ରହିଛନ୍ତି, ଆରଟିଆଇରେ ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି, କେବେ ଡ୍ୟୁଟି ଆସି ନ ଆସି ନିଜ କାର୍ଯ୍ୟରେ ଅବହେଳା କରି ଭୁଲ ଲୋକଙ୍କର, ଯେଉଁମାନେ କେବେ ସ୍ୱାସ୍ଥ୍ୟ କେନ୍ଦ୍ର ଆସୁନାହାନ୍ତି, ସେମାନଙ୍କର ନାଁ ଏଠି ଦେଇଛନ୍ତି। ଏବଂ ସିଧାସଳଖ ଆପଣମାନେ ମହିଳାମାନଙ୍କର ମଧ୍ୟ ଅଭିଯୋଗ ଶୁଣୁଥିଲେ, ଡକ୍ଟର ରାଜେଶ ସାହୁ ଯିଏକି ଅଛନ୍ତି, ସେ କେବେ ଡ୍ୟୁଟି ଆସୁନାହାନ୍ତି, କେବେ ଡକ୍ଟରକୁ ଦେଖି ନାହାନ୍ତି ବୋଲି କହୁଛନ୍ତି। ନିହାତି ଭାବରେ ଏକ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି, କୋଉଭଳି ଭାବରେ ପ୍ରତ୍ୟେକ ମାସ ହଜାର ହଜାର ଟଙ୍କା ସେ ସରକାରଙ୍କ ପାଖରୁ ଡ୍ୟୁଟି ଆସୁଛନ୍ତି ବୋଲି ଟଙ୍କା ଉଠାଉଛନ୍ତି ଏବଂ ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ନର୍ଲା ଗୋଷ୍ଠୀ
ପଡ଼ା ଇଟା ମୋର୍ ନାଁ କୌଶଲ୍ୟା ସାହୁ। ମୁଇଁ ହସ୍ପିଟାଲକେ ଯାଏସି, ଚେକ୍ ହେସି, ଫେର୍ ଡକ୍ଟରକେ କେବେ ନାଇଁ ଦେଖବାର୍, ଖାଲି କମ୍ପାଉଣ୍ଡର ଆଜ୍ଞା ଖାଲି ଚେକ୍ କରସନ୍ ଆରୁ ଟାବଲେଟ୍ ମାନେ ଦେସନ୍।
ଆଚ୍ଛା, ଡକ୍ଟର ହସ୍ପିଟାଲ ନେଇ ଆସିବାର?
ନାଇଁ, ଡକ୍ଟରକେ ଆମେ ଦେଖବାର୍ ନାଇଁ ଆଜ୍ଞା। ହଁ, ଆମେ ଡକ୍ଟର କେବେ ଦେଖବାର୍ ନାଇଁ, ଖାଲି।
ବର୍ତ୍ତମାନ ଦେଖିବାର ବାକି ରହିଛି, ଯେତେବେଳେ ପଲମ ଗ୍ରାମର ଅନେକ ମହିଳା ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଡକ୍ଟର ରାଜେଶ ସାହୁ ଡ୍ୟୁଟିରେ ଅବହେଳା କରୁଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ର ଆସୁନାହାନ୍ତି ବୋଲି ଯେତେବେଳେ ସେମାନେ ଅଭିଯୋଗ କରୁଛନ୍ତି, କଳାହାଣ୍ଡି ଜିଲ୍ଲାପାଳ, କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କଣ ଏ ଦିଗରେ ପଦକ୍ଷେପ ନେଉଛନ୍ତି, ସିଡିଏମଓ ଯିଏ ରହିଛନ୍ତି କଣ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କଳାହାଣ୍ଡି।
ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।